ନମସ୍କାର, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବ୍ଲଗର ଦୀପ୍ତିରେ। ଏଇଟା ହେଉଛି ବୁଧବାରର ବ୍ଲଗ୍। ଏବେ ଟାଇମ୍ ପ୍ରାୟ 10ଟା ହେଇଗଲାଣି। ଏବେ ଦିଲ୍ଲୀରେ ଏକଦମ ବହୁତ ଥଣ୍ଡା ପଡ଼ୁଛି। ପ୍ରାୟ ଉଠିବା ବେଳକୁ ଲେଟ୍ ହେଇଯାଉଛି, 6:30 ପରେ ହେଇଯାଉଛି। ମୁଁ ସକାଳୁ ବ୍ରେକଫାଷ୍ଟ ସବୁ ବନେଇ ସାରିକି ଏବେ 11ଟା ପାଖାପାଖି ହେଲାଣି। ଏବେ ଘରର କ୍ଲିନିଂସ୍ ମୁଁ ଷ୍ଟାର୍ଟ କରୁଛି। ଏବେ ଜଷ୍ଟ 2 ମିନିଟ୍ ତଳେ ଫୋନ୍ ଆସିଥିଲା ତଳୁ ସିକ୍ୟୁରିଟିରୁ କି ମୁଁ ଯେଉଁ ଗ୍ରୋସରୀ ମଗାଇଥିଲି ତା'ର ଡେଲିଭରି ଅଛି, ତ ସେଥିପାଇଁ ମୁଁ ୱେଟ୍ କରିଛି।
राशन है ना?
हाँ। पैकेट वगैरह आया है या ऐसे खुला?
पैक ही रहना, पैक आता है।
पैक आता है ना?
हाँ।
ठीक। ମୁଁ ଆକ୍ଚୁଆଲି ଅନଲାଇନ୍ରେ ଗ୍ରୋସରୀ ହିଁ ମଗେଇ ଦିଏ। ଅନଲାଇନ୍ରେ ଗ୍ରୋସରୀ ମଗେଇଲେ ଏକ ତ ସିଏ ଡୋର୍ ଷ୍ଟେପ୍ ଆଣିକି ଡେଲିଭରି ଦିଅନ୍ତି, ସେକେଣ୍ଡରେ ପଇସା ବି ବହୁତ ସେଭିଂ ହେଇଯାଏ। ଏବେ ଡେଲିଭରି ସରିବା ପରେ ମୁଁ ଆପଣଙ୍କୁ କେତେଟା ଜିନିଷ ଦେଖେଇବି, କିଛି ବଡ଼ ବଡ଼ ଜିନିଷ ଯେଉଁଟାକି ଆପଣମାନେ ଅଲଗା ସାଇଟ୍ ସାଙ୍ଗରେ କମ୍ପେୟାର କରିପାରିବେ। ଆଉ ମୁଁ ବି ୟାର ପ୍ରାଇସ୍ କହିବି, ଅଲଗା ସାଇଟ୍ରେ ବି ଆପଣ ଯାଇକି ଦେଖିପାରିବେ କେତେରେ ମିଳୁଛି। ଏଠି ବହୁତ ମତଲବ କମ୍ ରେଟ୍ରେ, ରିଜନେବୁଲ୍ ରେଟ୍ରେ ମିଳେ। ତ ସେ ଡେଲିଭରି କରିକି ଯାଆନ୍ତୁ, ମୁଁ ଏବେ ଆପଣଙ୍କୁ ଦେଖାଉଛି। ପୁଅ ସେପଟେ କାନ୍ଦୁଛି। ଆକ୍ଚୁଆଲି ମୁଁ ତାକୁ ଶୁଆଇବାକୁ ନେଇକି ଯାଇଥିଲି, କିନ୍ତୁ ଏପଟେ ଡେଲିଭରି କରିବାକୁ ଆସିଲେ ବୋଲି ବେଲ୍ ବାଜିଲା, ତେଣୁ ମୁଁ ତାକୁ ଶୁଆଇବାରୁ ଅଧାରୁ ଛାଡ଼ିକି ଚାଲି ଆସିଛି। ସେଥିଲାଗି ସେ କାନ୍ଦୁଛି। ଏବେ ଦେଖନ୍ତୁ କେତେ ଲମ୍ବା ବିଲ୍ ମୋର ଆସିଛି, ପୁରା ମନ୍ଥଲି ଗ୍ରୋସରୀ। ମୁଁ ଏଇଟା ଗୋଟେ ଥର ମଗେଇଛି ଏ ମାସରେ, ଆଉ ବି 2-4 ଦିନ ପରେ ଆଉ ଥରେ ବି ମଗେଇବାର ଅଛି। ତ ଟୋଟାଲ୍ ମୁଁ ମଗେଇ ସାରିଲେ ଆପଣମାନଙ୍କୁ ମୁଁ ଦେଖେଇବି କି କେତେଟା ମତଲବ କ'ଣ କ'ଣ ମୁଁ ମଗେଇଛି ଗ୍ରୋସରୀ, ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି। ଏଇଟା ଦେଖନ୍ତୁ, ପୁଅର ଡାଇପରଟା, 96 ପିକ୍ସର ଲାର୍ଜ ସାଇଜ୍ ଡାଇପରଟା। ଏଇଟା ମୋତେ ପାଖାପାଖି ପଡ଼ିଛି 880-90 rupees ପାଖାପାଖି ପଡ଼ିଛି। ଆପଣମାନେ ଦେଖିବେ ଅଲଗା ସାଇଡ଼୍ରେ କମ୍ପେୟାର କରିକି। ଆଉ ଏଇଟା ହେଉଛି ଚାଉଳଟା। ଏଇଟା ସବୁଠୁ ମତଲବ ଆଜିକାଲିର କଷ୍ଟଲି ଚର୍ଚ୍ଚାର ଜିନିଷ ଯେଉଁଟା ଅଛି ଆମର, ପିଆଜଟା 2 କେଜି ମୁଁ ସେଠୁ ମଗେଇ ଦେଇଥିଲି, ତ ମୋତେ 85 ଟଙ୍କା ପର କେଜି ପଡ଼ିଥିଲା। ଆଉ ସେଠି ମୋର ଏଠି ପିଆଜ ରେଟ୍ 100+ ଅଛି। ତ ଏବେ ମୁଁ ସବୁ ଜିନିଷକୁ ଆରେଞ୍ଜ କରିକି ରଖିଦେବି, ଆଉ ନେକ୍ସଟ ଭିଡ଼ିଓରେ, ନେକ୍ସଟ କୌଣସି ଗୋଟେ ଭିଡ଼ିଓରେ ମୁଁ କ'ଣ କ'ଣ ଗ୍ରୋସରୀ ଟୋଟାଲ୍ ଆସିଛି, ମୁଁ ସେଇଟା ଆପଣଙ୍କୁ ଡିଟେଲ୍ସ ସେୟାର କରିଦେବି। ଏବେ ମୁଁ ପୁଅକୁ ଶୁଆଇକି ଆସିଯାଇଛି। 3-4 ଦିନ ହେଲା ବିଲକୁଲ ବି ଖରା ଆସିନଥିଲା, ଥଣ୍ଡା ଏକଦମ ତା'ର ପିକ୍ ପଏଣ୍ଟରେ ଅଛି। ତ ସେଥିଲାଗି ଆଜି ଟିକେ ଖରା ଜଷ୍ଟ ଆସିଛି। ତ ମୁଁ ୱାସିଂ ମେସିନ୍ରେ ଗୋଟେ ଲୋଡ଼୍ କପଡ଼ା ପକାଇଦେବି। କପଡ଼ା ବି ଶୁଖିବାରେ ବହୁତ ପ୍ରୋବ୍ଲେମ୍ ହେଉଛି, ସେଥିଲାଗି ଦେଖନ୍ତୁ ଏଠି ମୁଁ ୱାସିଂ ମେସିନ୍ରେ ଏବେ କପଡ଼ା ପକାଉଛି। ମୁଁ ସର୍ଫ ଏକ୍ସେଲ୍ ହିଁ ୟୁଜ୍ କରେ, କୌଣସି ବ୍ରାଣ୍ଡର ମୁଁ ଏଠି ପ୍ରମୋସନ୍ କରୁନି କି ମୁଁ ଏତେ ବଡ଼ ୟୁଟ୍ୟୁବର୍ ନୁହେଁ ଯେ ମୋତେ କୌଣସି ବ୍ରାଣ୍ଡ ନିଜର ପ୍ରମୋସନ୍ କରିବା ପାଇଁ ଦେବ, ତା ପୁଣି ସର୍ଫ ଏକ୍ସେଲ୍ ଭଳିଆ ବ୍ରାଣ୍ଡ। ତ ମୁଁ ଏଇଠି ଜଷ୍ଟ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଏଇଟା ସର୍ଫ ଏକ୍ସେଲ୍ ଟପ୍ ଲୋଡ଼ଟା। ଆଉ ଦେଖନ୍ତୁ ଏବେ ବାହାରେ ଆପଣମାନେ ଯଦି ଦେଖିପାରୁଥିବେ, ବହୁତ ମତଲବ ଖରା ହେଇଛି। ବହୁତ ଖରା ନୁହଁ, ମତଲବ ଜଷ୍ଟ ନର୍ମାଲ ଖରା ଆସିଛି। ବହୁତ ଦିନ ପରେ, 3ରୁ 4 ଦିନ ପରେ ଆମକୁ ଲାଗୁଛି କି ବହୁତ ଗୋଟେ ଜିନିଷ ମିଳିଗଲା। ତ ୱାସିଂ ମେସିନ୍ରେ କପଡ଼ା ପକାଇବା ପରେ ଏବେ ଦେଖନ୍ତୁ ବେଡ଼ରୁମ୍ର ହାଲତ ମୋର ଏକଦମ ତହସ ନହସ ହେଇକି ପଡ଼ିଛି। ମୁଁ ସେପଟ ବେଡ଼୍ରେ, ସେପଟ ଚିଲଡ୍ରେନ୍ସ ବେଡ଼ରୁମ୍ରେ ପୁଅକୁ ଶୁଆଇ ଦେଇକି ଆସିଛି। ଏ ବେଡ଼୍ଟା ସଜାଡ଼ିବାର ଥିଲା, ସେଥିଲାଗି। ରାତିରେ ସମସ୍ତେ ଯାହା ବି କପଡ଼ା ପିନ୍ଧିଥାନ୍ତି, ସ୍ୱେଟର, ଇନର୍, ଯାହା ବି ଗରମ ଇନର୍, ୱାର୍ମ ଇନର୍, ଯାହା ବି ଯାହା ପିନ୍ଧିଥାନ୍ତି, ସମସ୍ତେ ଖୋଲିଲେ, ସକ୍ସ, ଟୋପି ସବୁ ଖୋଲିକି ଏମିତି ବେଡ଼୍ ଚାରିପଟେ ପକେଇ ଦେଇ ସବୁ ବେଡ଼୍ ଭିତରେ ପଶିଯାଆନ୍ତି। ଏଇଟା ହେଉଛି ମୋର ଗୋଟେ ରଜାଇ, ଯେଉଁଟାକି ମୁଁ ମତଲବ ଆମେ ଏକଦମ ଏତେ ୱାର୍ମ ଏଇଟା ହୁଏ, ଏତେ ଗରମ ଲାଗେ ଏଇଟା, ଯେଉଁଟାକି ଆମେ କାହାକୁ ମତଲବ ଘର ଭିତରେ ସେଇଟା ଘୋଡ଼ି ହେଉନଥିଲା, ଦେହରୁ ଏକଦମ ମତଲବ ନିଆଁ ଟାଇପ୍ର ବାହାରୁଥିଲା ଯଦି ଘୋଡ଼ି ହେଇକି ଗୋଟେ ଘଣ୍ଟା ଶୋଇପଡ଼ିବ ବୋଲେ। କିନ୍ତୁ ବର୍ତ୍ତମାନ ଏତେ ଥଣ୍ଡାରେ ଆମେ ସେ ମୋଟା ଗୋଟେ ଯେଉଁ ମେରୁନ୍ କଲର୍ ମୋର ସେଠି ବ୍ଲାଙ୍କେଟ୍ ପଡ଼ିଛି, ତା ସାଙ୍ଗରେ ଏଇ ରଜାଇଟା, ଦୁଇଟାକୁ ଏକା ସାଙ୍ଗରେ ଆମେ ଘୋଡ଼ି ହେଉଛୁ, ତଥାପି ମତଲବ ତେବେ ଯାଇକି ଟେମ୍ପରେଚର୍ କଣ୍ଟ୍ରୋଲ ହେଇପାରୁଛି।
ଆଉ ଦେଖନ୍ତୁ, ଏବେ ମୁଁ ବାଲକୋନିରେ ଟିକେ ଖରା ହେଇଛି, ତେଣୁ ରଜାଇଟା ଟିକେ ପକେଇଦେବି। ଏଇଟା ଭାବୁଥିଲୁ ଏଇଟା ୟୁଜଲେସ୍ ହେଇଗଲା ରଜାଇଟା, ବେକାର କିଣିଲୁ। ଆକ୍ଚୁଆଲି ଗୋଟେ ସଉକରେ ମୁଁ ସେଇଟା କିଣିଦେଇଥିଲି। ତାର ବି ଗୋଟେ ଷ୍ଟୋରି ଅଛି। ଆମେ ସିମଲା ଯାଇଥିଲୁ, ଗୋଟେ ହୋଟେଲରେ ରହିଥିଲୁ, ସେଠି ଗୋଟେ ରଜାଇ ସେ ଆମକୁ ଦେଇଥିଲା। ସେ ରଜାଇଟା ମୋତେ ଏତେ ଭଲ ଲାଗିଲା କି ଏଠି ଆସିଲା ପରେ ସେ ଆକ୍ଚୁଆଲି ଆଉ ଗୋଟେ ବ୍ଲାଙ୍କେଟ୍ ନେବାର ଥିଲା, କିନ୍ତୁ ମୁଁ ଜିଦ୍ଦି କରିକି ଆଉ ଗୋଟେ ରଜାଇ ନେଇନେଲି। ଏବେ ମୁଁ ବ୍ଲାଙ୍କେଟଟା ବି ନେଇକି ସେପଟ ବାଲକୋନିରେ ପକାଇ ଦେଇକି ଆସିଲି, ହଲ୍ ବାଲକୋନିରେ। ତ ଏବେ ମୁଁ ବେଡ଼ସିଟ୍ଟାକୁ ଆରେଞ୍ଜ କରିନେବି। ତ ସେଥିଲାଗି ରଜାଇ ଲାଗି ବହୁତ ପସ୍ତାବା ଥିଲା କି ବେକାର ହେଇଗଲା, ବେକାର କିଣୁଥିଲୁ ଆଉ ବହୁତ ମତଲବ ମହଙ୍ଗା ବି କିଣିଥିଲୁ ବ୍ଲାଙ୍କେଟଠୁ, କିନ୍ତୁ ବର୍ତ୍ତମାନ ତାର ମତଲବ ୟୁଜ୍ଟା ଆସୁଛି। ନ୍ୟୁଜ୍ରେ କିଛି ଦିନ ତଳେ ଆସିଥିଲା କି 30 23 ବର୍ଷର ଥଣ୍ଡାକୁ ଏ ବର୍ଷ ମତଲବ ଶୀତ ଦିଲ୍ଲୀରେ କ୍ରସ୍ କରିଯାଇଛି। 23 ବର୍ଷ ହେଲା ଏତେ ଥଣ୍ଡା ପଡ଼ିନଥିଲା, ଲାଷ୍ଟ 23 ବର୍ଷ ହେଲା। ଏଇଟା 23 ବର୍ଷ ଥଣ୍ଡାକୁ କ୍ରସ୍ କରିଯାଇଛି। ରେକର୍ଡ଼ ସଂଖ୍ୟକ ଥଣ୍ଡା ପଡ଼ୁଛି, ରେକର୍ଡ଼ ପରିମାଣର। ତ ଏବେ ମୁଁ ବେଡ଼ସିଟ୍ ଆରେଞ୍ଜ କରିନେଇଛି ବେଡ଼୍ରେ। ସେଥିଲାଗି କୌଣସି ଜିନିଷକୁ କେବେ ବି ମତଲବ ସମ୍ଭାଳିକି ରଖିଥିଲେ ଦିନେ ନା ଦିନେ ସେ କାମରେ ଆସେ। 2 ବର୍ଷ ହେଲା ସେ ରଜାଇ ପୁରା ୟୁଜଲେସ୍ ହେଇକି ପଡ଼ିଥିଲା, ଏଇ ବର୍ଷ କାମରେ ଆସୁଛି। ଏଇଟା ତାର ଥାର୍ଡ଼ ୟା ଫୋର୍ଥ ଥଣ୍ଡା ବୋଧେ। ଯେବେ ମୁଁ ଜବ୍ କରୁଥିଲି ସେ ବର୍ଷ ହିଁ କିଣିଥିଲି ରଜାଇଟା। ଏବେ ଦେଖନ୍ତୁ, ବେଡ଼୍ ଆରେଞ୍ଜ କରିବା ପରେ ମୁଁ ଏଠି ଆସିଯାଇଛି ବାଲକୋନିକୁ। ଏଠି କପଡ଼ା ଡ୍ରାଏ ମୁଁ କରିସାରିଛି ମେସିନ୍ ଚଲେଇକି। ଏବେ ମୁଁ କପଡ଼ା ନେଇକି ସେପଟ ବାଲକୋନିରେ ପକେଇଦେବି। ଏଠି ଦେଖନ୍ତୁ, ପୁଅ ଏବେ ଏତିକି ସମୟ ଭିତରେ ସେ ଉଠି ଯାଇଛି ଶୋଇକି।
ଏବେ ନମସ୍ତେ କର। ନମ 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 कर दे, नम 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 कर दे। नहीं करना है ना? हाँ, चलो, bye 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 करो, बाय बाय। Thank you. ये देखो, ये देखो, इधर देखो, मामा को देखो, इधर देखो। आप करो, आप करो, आप करो, आप करो।
ସିଏ ଏବେ କିଛି ବି କରିବନି। ଆକ୍ଚୁଆଲି ପିଲାଙ୍କ ମୁଡ଼୍ ଉପରେ ସବୁ ଜିନିଷ ଡିପେଣ୍ଡ କରେ, କିଛି କରିବା ନ କରିବା। ତ ଏବେ ମୁଁ ଏଠି ବାଲକୋନିରେ କପଡ଼ା ସବୁ ପକାଇ ନେବି, ତାପରେ ମୁଁ ଯିବି ଗାଧୋଇବା ପାଇଁ। ଏଠି ଦେଖନ୍ତୁ, ଗାଧୋଇକି ଆସିବା ପରେ ପୂଜା ସାରିକି ମୁଁ ଏଠି ଲଞ୍ଚର ପ୍ରିପାରେସନ୍ କରୁଛି। ଦିନ ପ୍ରାୟ 2ଟା ପରେ ହେଇଗଲାଣି। ମୁଁ ଯେମିତି କହିଥିଲି କି ବହୁତ ଲେଟ୍ କାମ ମୁଁ ଷ୍ଟାର୍ଟ କରିଥିଲି ଦିନ 11ଟା ବେଳକୁ, ତ ସେଥିଲାଗି ବହୁତ ଲେଟ୍ ହେଇଗଲାଣି। ସକାଳୁ ମୁଁ ବ୍ରେକଫାଷ୍ଟ ପାଇଁ ବନେଇଥିଲି କଲରା ଆଳୁ ଭଜା ବନେଇଥିଲି, ରୁଟି ବନେଇଥିଲି ଆଉ ଚୁଡ଼ା ଉପମା ବନେଇଥିଲି। ଚୁଡ଼ା ଉପମା ଆଉ ସୁଜି ଉପମା ମୋର ମତଲବ ଅଲ୍ଟରନେଟ୍ ହେଇକି ପ୍ରାୟ ସପ୍ତାହରେ 2 ଦିନ 2 ଦିନ ବନିଯାଏ, ଆଉ ବାକି 3 ଦିନ ଅଲଗା କିଛି ଜିନିଷ ବନେ। ତ ଏଇଟା ମତଲବ ମୋ ଇଏକୁ ପୁରା ପ୍ରିସିଡ୍ କରିକି ରଖେ ବାକି ବ୍ରେକଫାଷ୍ଟକୁ। ନେକ୍ସଟ ଦେଖନ୍ତୁ, ଏ ଆଳୁ ଚିପ୍ସଟା ଏଇଟା ମୋ ଝିଅ ପାଇଁ ବନାଉଛି, କାହିଁକିନା କଲରା ଆଳୁ ଭଜା ସେ ଖାଇବନି। ସେଥିଲାଗି ମୁଁ ଏଥିରେ ଆଳୁକୁ ଏମିତି ରାଉଣ୍ଡ ସେପ୍ରେ କାଟି ସେଥିରେ ଅଳ୍ପ ଟିକେ ପାଣି ଦେଇକି ତା ସାଙ୍ଗରେ ମୁଁ ଚାଉଳ ଗୁଣ୍ଡ ଚୁନା, ଯେଉଁଟାକି ମୁଁ ପ୍ୟାକେଟ୍ ଅଲରେଡ଼ି ରଖିଛି, ତାକୁ କିଛି ପକାଇ ଦେଇଛି, କିଛି ଲୁଣ ପକାଇଛି ଆଉ ଧନିଆ ପାଉଡ଼ର ଆଉ ମସଲା, ଏତିକି ଜିନିଷ ହିଁ କେବଳ ମୁଁ ଏଥିରେ ପକାଇଛି, ଆଉ କିଛି ବି ପକାଇନି। ଆଉ ଏଇ ଆଳୁ ଚିପ୍ସଟା ବହୁତ କ୍ରିସ୍ପି ବନେ, ଗରମ ଖାଇଲେ ଏଇଟା ବହୁତ କ୍ରିସ୍ପି ରହେ। ଟିକେ ଥଣ୍ଡା ହେଇଗଲା ପରେ ଟିକେ କମ୍ ହେଇଯାଏ, ତଥାପି ବହୁତ ଭଲ ଲାଗେ। ତ ସେଇଟା ମୁଁ ଝିଅ ପାଇଁ ତିଆରି କରୁଛି। ନେକ୍ସଟ ଏବେ ମୋ ପାଇଁ ମୁଁ ଭାତ ଡାଲି ଦୁଇଟା ଯାକ ମୁଁ ସିଝେଇକି, ମତଲବ ଭାତଟା ତ ଅଲରେଡ଼ି ହେଇଯାଇଛି, ମୁଁ ଗାଳିକି ରଖିଦେଇଛି, ଆଉ ଡାଲିଟା ମୁଁ ସିଝେଇକି ରଖିଦେଇଛି। ଏବେ ମୁଁ ଡାଲିଟା ଫୁଟେଇବା ପାଇଁ ଯାଉଛି। ଡାଲି ପାଇଁ ଦେଖନ୍ତୁ, ଏଠି ମୁଁ କିଛି ପିଆଜ କାଟିକି ନେଇଛି, 2 କୋଲା ଖଣ୍ଡେ ରସୁଣକୁ ଏମିତି ବଡ଼ ବଡ଼ କାଟିକି ନେଇଛି, ଆଉ ଏଠି ଗୋଟେ କଞ୍ଚା ଲଙ୍କା ନେଇଛି ଆଉ କିଛି ଧନିଆ ପତ୍ର ନେଇଛି। ଏତିକି ଜିନିଷ ହିଁ ମୁଁ ୟୁଜ୍ କରିବି ଡାଲି ଫୁଟିବା ପାଇଁ। ତା ସାଙ୍ଗରେ ମୁଁ ପଞ୍ଚ ଫୁଟଣ ହିଁ ୟୁଜ୍ କରେ। ଏଠି ଦେଖନ୍ତୁ, କିଛି ପଞ୍ଚ ଫୁଟଣ ଆଉ କିଛି ଲଙ୍କା ଗୁଣ୍ଡ ମୁଁ ପକାଇ ଦେଇଛି। ପଞ୍ଚ ଫୁଟଣଟା ଭଲ ଭାବରେ ଫୁଟିଯିବା ପରେ ମୁଁ ଏଠି କଞ୍ଚା ଲଙ୍କା 2ଟା କାଟିକି ରଖିଥିଲି, ତାକୁ ପକାଇଦେବି। ଆଉ କଞ୍ଚା ଲଙ୍କାଟା ଭଲ ଭାବରେ ଫୁଟିଯିବା ପରେ, ମତଲବ ଭଲ ଭାବରେ କୁକ୍ ହେଇଯିବା ପରେ ମୁଁ ରସୁଣକୁ ପକାଇ ନେବି। ମୋତେ ତେଲ ଟିକେ କମ୍ ଲାଗିଲା, ସେଥିପାଇଁ ମୁଁ ଟିକେ ହାଲକା ତେଲ ପକାଇଦେଲି। ଏଠି ମୁଁ ରସୁଣ ଏବେ ପକାଇ ଦେଇଛି। ଆଉ ତାପରେ ସାଙ୍ଗେ ସାଙ୍ଗେ ପିଆଜ ପକାଇଦେବି, ପିଆଜକୁ ପକାଇଦେବି। ଆଉ ମୋର ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଇଯିବା ପରେ ମୁଁ ତାକୁ ଫୁଟଣ ଦେଇଦେବି। ମୁଁ ଧନିଆ ପତ୍ରଟା ସିଧା ଡାଲିରେ ଆଡ଼୍ କରିଦେଇଛି। ଏବେ ମୁଁ ଫୁଟଣ ଡାଲିରେ ଦେଇଦେବି। ଆଉ ଏବେ ମୋର ଏଇଥିରେ ଯାହା ବି ଟିକେ ଅଳ୍ପ ବହୁତ ଫୁଟଣ ଲାଗିଛି, ତାକୁ ଭଲ ଭାବରେ ଧୋଇଦେବି। ଆଉ ମୋର ଡାଲିରେ ବି କିଛି ମତଲବ ଫୁଟଣ ଦରକାର, ମୋତେ ପାଣି ଟିକେ ଦରକାର, ତ ଏଥିରେ ମୁଁ ପାଣିଟା ଗରମ କରିଦେବି। ଆଜି ଏଇଟା ବୁଧବାର ଯେହେତୁ ଘରୁ ବହୁତ ସାରା ଶୁଖୁଆ ଆସିଥିଲା, ତ ମୁଁ ଏଠି ଟିକେ ଚିଙ୍ଗୁଡ଼ି ଶୁଖୁଆ ଭାଜି ନେଉଛି। ଆଉ ଆପଣମାନେ କଡ଼େଇ ଦେଖି କାଳେ କେହି କିଛି କମେଣ୍ଟ କରିବେ, ସେଥିଲାଗି ମୁଁ କହିଦେଉଛି, ଏଇଟା ଲୁହା କଡ଼େଇଟା। ଆଉ ଆପଣମାନେ ଜାଣିଥିବେ, ଆଜିକାଲି ଆଲୁମିନିୟମ ଜିନିଷ ସମସ୍ତେ ଆଭଏଡ଼ କରୁଛନ୍ତି, କାହିଁକିନା ସେଥିରେ କିଛି କେମିକାଲ୍ସ ବଗେରା ରହୁଛି। ସେଥିଲାଗି ମୁଁ ବି ଆଭଏଡ଼ କରିବାକୁ ଚେଷ୍ଟା କରୁଛି। ତେଣୁ ମୁଁ ଲୁହା କଡ଼େଇ ୟୁଜ୍ କରୁଛି କୁକିଂ କରିବାରେ। ପ୍ରାୟ କେବେ କେମିତି ଆଲୁମିନିୟମ କଡ଼େଇ ୟୁଜ୍ କରୁଛି, ଏ ନୁହଁ କି ବିଲକୁଲ ବି ୟୁଜ୍ କରୁନି। ଆଉ ସେଠି ପ୍ରେସର କୁକର୍ ବି ମୋର ଦେଖିପାରୁଥିବେ ଆଲୁମିନିୟମ, କିନ୍ତୁ ମୁଁ ଆଲୁମିନିୟମରେ କୌଣସି ମତଲବ କୁକ୍ କରିସାରିବା ପରେ ସାଙ୍ଗେ ସାଙ୍ଗେ ଖାଦ୍ୟଟାକୁ ମତଲବ ଦୁସରା ଜାଗାକୁ ବାହାର କରିଦେଉଛି, ଅଲଗା ଜାଗାକୁ ବାହାର କରିଦେଉଛି। ଷ୍ଟିଲ୍ ବର୍ତ୍ତନ ବା ଅଲଗା କିଛି ବର୍ତ୍ତନକୁ ମୁଁ ବାହାର କରି ତାକୁ ରଖିଦେଉଛି। ଏଠି ଦେଖନ୍ତୁ, ମୁଁ ଏଇଟା ଚିଙ୍ଗୁଡ଼ି ଶୁଖୁଆ ତିଆରି କରୁଛି। ତ ଚିଙ୍ଗୁଡ଼ି ଶୁଖୁଆଟାକୁ ମୁଁ ଏଠି କେବଳ ତେଲ ଦେଇକି ହିଁ ଆଜି ଭାଜି ନେବି। ଚିଙ୍ଗୁଡ଼ି ଶୁଖୁଆକୁ ମୁଁ ଲୋ ଫ୍ଲେମ୍ରେ ହାଲକା ତେଲରେ ଚିଙ୍ଗୁଡ଼ି ଶୁଖୁଆ ଭାଜିବାଟା ତ ବହୁତ ଇଜି ଆଉ ବହୁତ ଜଲ୍ଦି ବି ହେଇଯାଏ ଏକଦମ ସେ। ଏବେ ମୁଁ ମୋର ଲଞ୍ଚ ପାଇଁ ଥାଳି, ଲଞ୍ଚ ଥାଳି ପ୍ରିପାରେସନ୍ କରିନେବି। ପୁଅ ଉଠିଗଲାଣି, ସେତେବେଳେ ତ ବସିଥିଲା। ଏଠି ଦେଖନ୍ତୁ, ମୋ ପାଖରେ ପାଖରେ ଲାଗିଛି ସିଏ। ସେ ସବୁବେଳେ ହିଁ ଏମିତି ଲାଗିକି ରହେ କିଚେନରେ। ଏତେ ଥଣ୍ଡା ପଡ଼ୁଛି, କିନ୍ତୁ ମୁଁ ଲାଚାର, କାମ ତ ମୋତେ କରିବାକୁ ପଡ଼ିବ କିଚେନରେ। ଏବେ ଦେଖନ୍ତୁ, ମୁଁ ଏଠି ଭାତ ବାଢ଼ି ଦେଇଛି ଟ୍ରେରେ ଆଉ ଡାଲି ବି ବାଢ଼ି ଦେଇଛି। ନେକ୍ସଟ ଏବେ ମୁଁ କଲରା, ଏଥିରେ କେବଳ କଲରା ଆଳୁ ଭଜା ରଖିଦେବି ଆଉ ଚିଙ୍ଗୁଡ଼ି ଶୁଖୁଆଟାକୁ ରଖିଦେବି। ଚିମିନିଟା ମୁଁ ବନ୍ଦ କରିଦେଲି, ଚିମିନିଟା ଚାଲିଥିଲା। ତ ଏବେ ମୁଁ ଶୁଖୁଆ କାଢ଼ି ଦେଉଛି ଆଉ ମୁଁ କଲରା ଆଳୁ ଭଜା ନେଇଯିବି। ତ ମୋର ଆଜିର ଏଇଟା ହେଉଛି ଲଞ୍ଚ: ଭାତ, ଡାଲି, କଲରା ଆଳୁ ଭଜା, ଚିଙ୍ଗୁଡ଼ି ଶୁଖୁଆ। ଚିଙ୍ଗୁଡ଼ି ଶୁଖୁଆ, ଆକ୍ଚୁଆଲି ଶୁଖୁଆ ଭେରାଇଟି ମୋତେ ଆଗରୁ ଏତେ କିଛି ପତା ନଥିଲା, କାହିଁକିନା ଆମ ବାପ ଘରେ ଏତେ ଶୁଖୁଆ ମତଲବ ଖିଆଯାଏନି, କାହିଁକିନା ବାପା ମା' ମୋର ଆଇଁଷ ଖାଆନ୍ତିନି। ଏବେ ଦେଖନ୍ତୁ, କଲରା ଆଳୁ ଭଜା ମୁଁ ନେଇ ଆସିଛି। ତ ଏବେ ଦେଖନ୍ତୁ, ମୋର ହେଇଗଲା ଲଞ୍ଚ ଆଜିର ଏଇଟା ମୋର। ଆଉ ଏବେ ମୁଁ ଲଞ୍ଚ କରିସାରିବା ପରେ ତଳକୁ ଯିବି, ଝିଅ ସ୍କୁଲରୁ ଆସିବ, ତାକୁ ନେଇକି ଆସିବି। ତ ଯେହେତୁ ଆଜି ଟିକେ ଖରା ପଡ଼ିଛି, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମୋର ମେନ୍ ଗେଟ୍। ଆଜି ଯେହେତୁ ଟିକେ ଖରା ପଡ଼ିଛି, ଭାବୁଛି ପିଲାମାନଙ୍କୁ ଟିକେ ପାର୍କରେ ବସେଇକି ନେବି ବୋଲି ଖରାରେ ଟିକେ ସମୟ, କାହିଁକିନା ଖରା ବି ଦେହରେ ଲାଗିବା ନିହାତି ଜରୁରୀ। ଏବେ ଦେଖନ୍ତୁ, ଏଇଟା ହେଉଛି ଗେଟ୍, ଏଇପଟେ ହିଁ ଝିଅ ଆସିବ। ଆଉ ଝିଅର ଗାଡ଼ି ସେଇଠି ଅଲରେଡ଼ି ଆସିଗଲାଣି। ତାର ଭ୍ୟାନ୍, ଆକ୍ଚୁଆଲି ସ୍କୁଲ ବସ୍ ତ ତାର ଏଠିକି ଆସୁନି, ତେଣୁ ଆମେ ପର୍ସନାଲ୍ ଭ୍ୟାନ୍ ହିଁ ଲଗେଇଛୁ। ତ ତାର ଭ୍ୟାନ୍ ଆସିଗଲାଣି, ସିଏ ଏବେ ଦେଖନ୍ତୁ ସେପଟେ ଓହ୍ଲେଇକି ଆସିବ ଏବେ। ये देखो कौन आ गया, कौन आ गया, ये देखो कौन आ गया। ମ୍ୟାଡ଼ାମ୍ ଆସିକି ନ ପହଞ୍ଚୁଣି ସିଧା ଚିଲଡ୍ରେନ୍ସ ପ୍ଲେ ଏରିଆକୁ ମୁହାଁଇଲେଣି। ଆଉ ଏଠି ଇଏ ବି ଆର ଖେଳିବାରେ ଲାଗିଯାଇଛି।
इधर देख।
हेलो, सुने, कहाँ देखें? नो।
ଏଠି ପୁଅର ଗୋଟେ ସାଙ୍ଗ ତାକୁ ମିଳିଯାଇଛି, ତା ମମି ବି ଚିହ୍ନା ହେଇଯାଇଛନ୍ତି। ତେଣୁ ଏଠି ଆମେ ଦୁଇ ଜଣ ଯାକ ବସି ଖେଳୁଛୁ ଆଉ କିଛି ମତଲବ ଏମିତି ଛୋଟ ମୋଟ ଗସିପ୍ ଆମର ଚାଲିଛି। ତ ଏବେ ମୁଁ ପୁଅକୁ ଚିଲଡ୍ରେନ୍ସ ପ୍ଲେ ଏରିଆକୁ ନେଇ ଆସିଛି। ତାଙ୍କ ପୁଅ ବି ସେପଟେ ସେ ଖେଳୁଛନ୍ତି ଆଉ ଝିଅ ବି ଏଠି ସ୍ଲାଇଡରରେ ଖେଳୁଛି।
ये कौन सा ये कौन सा स्टाइल है?
ତ ଆଜିର ବ୍ଲଗ୍ଟା ମୁଁ ଏତିକିରେ ଶେଷ କରିବି। ଏଇଟା ମୋର ଥିଲା ମତଲବ ଗୋଟେ ଦିନର କିଛି ମତଲବ ଏମିତି ପାଖାପାଖି ଏମିତି ମୋ ରୁଟିନ୍ଟା ରହେ। ଏଇଟା ତାର ଟିକେ ଥିଲା ଛୋଟ ଝଲକ। ତ ବ୍ଲଗ୍ଟା ଆପଣମାନଙ୍କୁ ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଓଡ଼ିଆ ସେଲିବ୍ରିଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କୁ ମତଲବ ଏହିପରି ଭିଡ଼ିଓ ଆଗକୁ ମୁଁ ଦେବା ପାଇଁ ଚେଷ୍ଟା କରିବି। ଏବେ ମୁଁ ଏମାନଙ୍କୁ ଘରକୁ ନେଇଯିବି। ସନ୍ଧ୍ୟା ତ ହେଇନି, କିନ୍ତୁ ଥଣ୍ଡା ବଢ଼ିଗଲାଣି, ଖରା କମ୍ ହେଇଗଲାଣି। ଆଉ ଏବେ ତାପରେ ଗଲେ ଝିଅକୁ ଖାଇବାକୁ ଦେଇକି ତାର ହୋମୱାର୍କ ବଗେରା କରେଇବି। ତେଣୁ ଆଉ ଆଗକୁ ବ୍ଲଗ୍ଟା ମୁଁ କଣ୍ଟିନ୍ୟୁ କରିପାରୁନି। ରହୁଛି, ନମସ୍କାର। ଆପଣମାନଙ୍କର ଦିନ ମଙ୍ଗଳମୟ ହେଉ।